ମୋତେ କ୍ଷମା କରିଦିଅ ବାପା, ମୁଁ ଆଉ ପାରୁନି। ମୁଁ ଚାଲିଲି କୋରାପୁଟ, ସେଠି ଆମେ ସ୍ୱାମୀ ସ୍ତ୍ରୀ ଦିଏ ସୁଧି ହେଇଯିବୁ। 10 10ଟା ବ୍ରାହ୍ମଣକୁ ଖାଇବାକୁ ଦେବି, ଦରକାର ପଡ଼ିଲେ ବ୍ରାହ୍ମଣ ପିଛା ଗୋଟେ ଗୋଟେ କାନ୍ଦି ଦଳି ଦେବି, କିନ୍ତୁ ମୁଁ ଏଠି ଆଉ ରହିପାରିବିନି। ମୋ ଆତ୍ମା ଛାଡ଼ି ଯାଇଛି। ଚାଲି ବାପା।
ଭାଇ, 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 ହେ ଭାଇ, ଭାଇ, ଭାଇ।
ବାପା, ସାନମାନଙ୍କ କଥା ବଡ଼ମାନେ ଧରନ୍ତିନି। ମୋତେ ବାପା କ୍ଷମା କରିଦିଅ। ଏବେ ଦରମା ମିଳିଲେ ମୁଁ କିଛି କରିପାରିବିନି। ବର୍ଷିକିଆକୁ ପିଣ୍ଡ ଦାନକୁ ମୁଁ ଦେଖିବି, କ'ଣ ଗୋଟେ କରିବି। ବାପା, ମୋତେ କ୍ଷମା କରିଦିଅ।
ହେଇ ହେଇ ହେଇ, ଶୁଣ, ହେଇ ହେଇ ହେଇ, ଗୋଟେ ପଳେଇଲେ ଦେଖ ବାପା, ମୁଁ କ'ଣ କରିବି? ମୁଁ ଏବେ ଏକା କୁହ, ମୁଁ କ'ଣ ଚାଷ କରୁଛି? ମୋ ମାଇକିନା ମୋତେ ଛାଡ଼ିବନି ଶଳା। ଏ ଭାଇ, ମୋତେ କ୍ଷମା କରିଦିଅ ବାପା, ମୁଁ ଆଉ କିଛି କରିବିନି। ମୋ ହାତରେ ଆଉ କିଛି ନାହିଁ। ପାଠ ଫାଠ ପଢ଼ିଥିଲେ ମୁଁ ବି ଚାକିରି କରିଥାନ୍ତି, ଝଗଡ଼ା ହେଇଥାନ୍ତା। ଚାଷ କରୁଥାରେ ପୁଅ। ସାର୍,